ସହରରେ ଘର କିଣିବା ହେବ ସହଜ। ସହରରେ ରହୁଥିବା ଗରିବ ମଧ୍ୟବିତ୍ତଙ୍କୁ ବଡ଼ ଉପହାର ମିଳିପାରେ। ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇପାରନ୍ତି ମୋଦି ସରକାର, ଆଣିପାରନ୍ତି ବଡ଼ ହାଉସିଂ ସ୍କିମ୍। 25 ଲକ୍ଷ ପରିବାର ଏହି ଯୋଜନା ଦ୍ୱାରା ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ନିଜର ଅଭିଭାଷଣରେ ଏହି ଯୋଜନାର ଘୋଷଣା କରିଥିଲେ, କିନ୍ତୁ ସ୍କିମ୍ ବିଷୟରେ ଅଧିକ ସୂଚନା ଆସିନଥିଲା। ଏବେ କିନ୍ତୁ ସରକାରୀ ଭାବରେ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ଗଣମାଧ୍ୟମରେ ଏପରି ଏକ ଖବର ପ୍ରକାଶ ପାଇଛି। ସବସିଡି ଋଣ ପାଇଁ କେନ୍ଦ୍ର ସରକାର 60,000 କୋଟି ଟଙ୍କାର ଖର୍ଚ୍ଚ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ସ୍କିମ୍ରେ ଋଣ ରାଶିର 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। 50 ଲକ୍ଷ ଟଙ୍କାରୁ କମ୍ ଗୃହ ଋଣ, ଯାହାକି ଅବଧି 20 ବର୍ଷ ପର୍ଯ୍ୟନ୍ତ ରହିଛି, ଉକ୍ତ ଋଣ ଉପରେ ଏ ସ୍କିମ୍ କାର୍ଯ୍ୟ କରିବ।
ଜଣାପଡୁଛି ବର୍ତ୍ତମାନ ଏଟା ପ୍ରି ଫାଇନାଲାଇଜେସନ ଷ୍ଟେଜରେ ରହିଛି, ଅର୍ଥାତ୍ ଚୂଡ଼ାନ୍ତ ହୋଇନାହିଁ ଏଯାକେ। ଚୂଡ଼ାନ୍ତ ପୂର୍ବରୁ ବାକି ସମସ୍ତ କଥା ପ୍ରସ୍ତୁତି ସରିଛି। ହୁଏତ ଖୁବ୍ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଏ ବିଷୟରେ ଘୋଷଣା ହୋଇପାରେ, ଯାହା ସୂତ୍ରରୁ ଖବର ମିଳିଛି। ଏବଂ ଆମେ ଜାଣିଛେ ଯେ ଅଗଷ୍ଟ 15 ତାରିଖରେ ଆମର, ଯଦି ମୁଁ ବୁଝିବାକୁ ଚାହିଁବି ଦର୍ଶକମାନଙ୍କୁ, ତାହେଲେ ଅଗଷ୍ଟ ମାସର 15 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଘୋଷଣା କରିଥିଲେ, ସେ ଘୋଷଣାକୁ ଆଧାର କରିକିରି ଏଇ କଥାକୁ କୁହାଯାଉଛି ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆମେ ବଡ଼ ସବୁ ଲୋକଙ୍କୁ କିଭଳି ଭାବରେ ମାନେ ଉନ୍ନତ ମାନର ଘର ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ତେଣୁ ସେଇ ଘୋଷଣା ଆଧାରରେ ଏଇ ଯୋଉ ଯୋଜନା ଲାଗି ଚିନ୍ତା କରାଯାଉଛି। ଏ ଯୋଜନାଟା କ'ଣ ତାକୁ ଡିଟେଲ୍ସରେ ବୁଝେଇବି, କିନ୍ତୁ ଗୋଟିଏ କଥା, ୟା ଅଗଷ୍ଟ 15ର ଆଉ ଅଳ୍ପ ଦିନ ପୂର୍ବରୁ ରକ୍ଷାବନ୍ଧନ ସମୟରେ ଆପଣଙ୍କର ମନେ ଥିବ, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏଲପିଜି ଉପରେ ପାଖାପାଖି 18% ଯୋଉ ମାନେ ଦର କମ୍ କରେଇଥିଲେ, ଅର୍ଥାତ୍ ମହିଳାମାନଙ୍କୁ, ଗୃହିଣୀମାନଙ୍କୁ ଏ ପ୍ରକାର ସୁବିଧା ଦେଇଥିଲେ। ତାପରେ ବର୍ତ୍ତମାନ ହାଉସିଂ ସ୍କିମ୍ ଆସିବାକୁ ଯାଉଛି ସେପ୍ଟେମ୍ବର ମାସରେ। ଆମେ ଯଦି କହିବା ତାହେଲେ ଇଏ ଯଦି ସେପ୍ଟେମ୍ବର ମାସରେ, ଆମେ ଆଜି କଥା ହଉଛେ ସେପ୍ଟେମ୍ବର 27 ତାରିଖରେ, ୟା ପରେ ଯଦି ଅକ୍ଟୋବରରେ ଆସିବ ଦୀପାବଳି, ଦୀପାବଳି ପାଇଁ ଯଦି ଇଏ ଯଦି ମାନେ ଭେଟି ହେଇପାରେ, ତାହେଲେ ଗୋଟେ ବଡ଼ ନିହାତି ଭାବରେ ଇଏ ଖବର ହବ। କାହିଁକି ଏ ଯୋଜନାଟା ଏମିତିଆ ରହିଛି, ଯାହାକୁ ଜାଣିଲେ ସମସ୍ତେ ବୁଝିପାରିବେ ଯେ କ'ଣ ପାଇଁ ଏଇ ଯୋଜନାକୁ ଏତେ ଗୁରୁତ୍ୱ ଦିଆଯାଉଛି। ତେବେ ବଡ଼ କଥା ହଉଛି ଯୋଜନାଟା କ'ଣ ମୁଁ କହୁଛି ଯେ ଯୋଜନା ହଉଛି ପୁରା ଭାରତ ବର୍ଷର, ଯଦି ଆମେ କହିବା ଏ ଯୋଉ ହାଉସିଂ ସ୍କିମ୍ ରଖାହେଇଛି, ଯୋଉ ତାର ନାମକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଏଥିରେ ପ୍ରାୟ ଯଦି ଆମେ କହିବା 25 ଲକ୍ଷ ଘର ଯୋଗାଯିବ। ଆପଣ ଚିନ୍ତା କରନ୍ତୁ, 25 ଲକ୍ଷ ଘର ଯୋଗାଯିବ। ଏଇ ସୁବିଧା କୋଉମାନେ ପାଇବେ ନା ସେଇମାନେ ପାଇବେ ଯୋଉମାନେ ଫାର୍ଷ୍ଟ ଟାଇମ୍ ହୋମ୍ ବାୟର୍ସ, ଅର୍ଥାତ୍ ସେଇ ସବୁ ହୋମ୍ ବାୟର ମାନେ ଯୋଉମାନେ ଘର କିଣିବାକୁ ଯାଉଛନ୍ତି, ଯୋଉମାନେ ପ୍ରଥମ ଥର ମାନେ ଜୀବନରେ ପ୍ରଥମ ଘର କରିବେ। ଆପଣ ଜାଣିଛନ୍ତି ଯେ ଘରଟିଏ କରିବା କେତେ କଷ୍ଟକର। ତେଣୁ ସେଥିଲାଗି ଯୋଉମାନେ ପ୍ରଥମ ଥର ପାଇଁ ଜୀବନରେ ଘର କରିବାକୁ ଯାଉଛନ୍ତି, ତାଙ୍କୁ ଏ ସୁବିଧା ମିଳିବ। ଆଉ ଏଇଭଳି 25 ଲକ୍ଷ ପରିବାରକୁ ମିଳିବ ସୁବିଧା। ଅତୀତରେ ମଧ୍ୟ ଆମର ଏମିତି ସ୍କିମ୍ କରାଯାଇଛି, ସେ ସମ୍ପର୍କରେ ମୁଁ କହିବି। ତେବେ ଏଇ ଯୋଉ ପ୍ରଥମ ଥର ଘର କିଣିବେ ସେମାନେ କିଏ, ସେମାନଙ୍କ ଲାଗି କ'ଣ କ'ଣ ସବୁ ସୁବିଧା ରହିବ, ସେ ବିଷୟରେ ମୁଁ କହିବାକୁ ଯାଉଛି। ଯେ ପ୍ରଥମ କଥା ହେଲା, ଏମାନଙ୍କୁ ଯେତେବେଳେ ଘର ଯୋଗାଇ ଦିଆଯିବ, ସେମାନଙ୍କୁ ଲୋନ୍ ଉପରେ ସବସିଡି ଦିଆଯିବ, ଅର୍ଥାତ୍ ଏଇଟା ଗୋଟେ ସବସିଡି ସ୍କିମ୍। ଏମାନଙ୍କର ଲୋନ୍ ଯୋଉ ଋଣ ରହିଛି, ଗୃହ ଋଣ, ସେ ଗୃହ ଋଣରେ ସବସିଡି ମିଳିବ। ସେ ଗୃହ ଋଣରେ କେମିତି ସବସିଡି ମିଳିବ ମୁଁ ବୁଝଉଛି। ମନେ କରାଯାଉ ଆପଣଙ୍କର ବର୍ତ୍ତମାନ ହୋମ ଲୋନରେ ପାଖାପାଖି 8.5%ରୁ ଅଧିକ ଋଣ ଦବା, ଅଧିକ ସୁଧ ଦେବାକୁ ପଡୁଛି ବର୍ତ୍ତମାନ। ବର୍ତ୍ତମାନ ଯଦି ଆପଣ ଯେକୌଣସି ଗୋଟେ କମର୍ସିଆଲ ବ୍ୟାଙ୍କରୁ ହାଉସିଂ ସ୍କିମ୍ ବା ଗୃହ ଋଣ ନେଉଛନ୍ତି ହାଉସିଂ ସ୍କିମ୍ରେ, ତାହେଲେ ଆପଣଙ୍କୁ ଦେବାକୁ ପଡୁଛି 8.5% ସୁଧ। କିନ୍ତୁ ନୂଆ ସ୍କିମ୍ରେ କ'ଣ ହେଇଛି ନା, ନୂଆ ସ୍କିମ୍ରେ ଯଦି ଆପଣ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେତିକି ଆପଣ କରିବେ, ମନେ କରାଯାଉ ଆପଣ 25 ଲକ୍ଷ ଟଙ୍କାର କରୁଛନ୍ତି ଋଣ, ଗୃହ ଋଣ, ଏବଂ ସେଇ 25 ଲକ୍ଷ ଟଙ୍କା ଭିତରୁ ଅପ୍ ଟୁ 9 ଲାଖ, ଏଇ ଯୋଉ 9 ଲକ୍ଷ ପର୍ଯ୍ୟନ୍ତ ସୁଧ ଆପଣଙ୍କୁ 8.5% ପଡ଼ିବ ନାହିଁ। କେତେ ପଡ଼ିବ ନା ପଡ଼ିବ 6.5% ମାଇନସ୍ ହେଇଯିବ, ଅର୍ଥାତ୍ 6.5% ମାଇନସ୍ ହେଇଯିବ। ଏଇ ଯୋଉ ପଇସାଟା, ଏଇ ଅର୍ଥଟା ସରକାର ଦେବେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଲୋନ୍ କେତେ ପଡ଼ିବ? ମାତ୍ର 3%। ଅର୍ଥାତ୍ ଏଇ ଯୋଉ 3% ଯୋଉ ଲୋନ୍ ରହିଛି, ଆପଣ ତାକୁ ସୁଝିବେ 3% ସୁଧ ହାରରେ ଯେତିକି ଆମାଉଣ୍ଟ ଆପଣ ନେଇଥିବେ। ତାହେଲେ ଏଇ ଯୋଉ 3% ଆପଣ ଦେବେ, ବାକି ଯୋଉ 6.5% ରହିଲା, ତାକୁ ରିହାତି ଯୋଉ ମିଳିବ ସିଧାସଳଖ ଲୋନ୍ ଆକାଉଣ୍ଟକୁ ଯିବ। ଅର୍ଥାତ୍ ଆପଣଙ୍କର ଲୋନ୍ ଆକାଉଣ୍ଟ ଯୋଉ ରହିଛି, ଯଦି ଗୃହ ଋଣ ଯୋଉମାନେ ନେଇଛନ୍ତି ଜାଣିବେ, ଜାଣି ଭଲ ଭାବରେ ବୁଝିପାରିବେ, ଗୋଟେ ଲୋନ୍ ଆକାଉଣ୍ଟ ପ୍ରଥମେ କ୍ରିଏଟ୍ ହୁଏ, ଯୋଉ ଆକାଉଣ୍ଟକୁ ବ୍ୟାଙ୍କ ସେଠି ଫଣ୍ଡ ଟ୍ରାନ୍ସଫର କରେ, ସେଠରୁ ଯାଏ ଆପଣଙ୍କର ଘର ଖର୍ଚ୍ଚ କରିବା ପାଇଁ ବା ଘର ତିଆରି କରିବା ପାଇଁ। ତେଣୁ ଏ ଲୋନ୍ ଆକାଉଣ୍ଟକୁ ସିଧାସଳଖ ସରକାର ଦେବେ। ତେଣୁ ଏତେ ଯୋଉ ପରିମାଣର ଅର୍ଥ ରିହାତି ଦିଆଯିବ, ଇଏ କାହାକୁ ଦିଆଯିବ ନା ପ୍ରଥମ ଥର ଯେଉଁମାନେ ଘର କରିବେ ବା ପ୍ରଥମ ଥର ପାଇଁ ଘର କିଣିବେ। ଖାଲି ସେତିକି ନୁହଁ, ଏ ଯୋଜନା କେବେ ଲାଗୁ ହେବ ନା 2023 ମସିହାରେ, ଅର୍ଥାତ୍ ଏଇ ବର୍ଷ ଲାଗୁ ହେବ କୁହାଯାଉଛି ଦୀପାବଳି ପୂର୍ବରୁ। କେତେ ପର୍ଯ୍ୟନ୍ତ ଚାଲିବ? 2028 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 5 ବର୍ଷ। 5 ବର୍ଷ ପାଇଁ ଏଇ ଯୋଜନା ଚାଲିବ, ସମ୍ପୂର୍ଣ୍ଣ ଚାଲିବ 5 ବର୍ଷ ପାଇଁ। ତେଣୁ କୁହାଯାଉଛି ଯେ 5 ବର୍ଷରେ ନିହାତି ଭାବରେ ଏଥିରେ 25 ଲକ୍ଷ ହିତାଧିକାରୀ ଲାଭବାନ ହେବେ। ଏବଂ ଏଇ ଯୋଉ 2028 ପର୍ଯ୍ୟନ୍ତ ଚାଲିବ, ଏଥିରେ ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହେବ ସରକାରଙ୍କ ତରଫରୁ ଯଦି ଆମେ କହିବା, ତାହେଲେ ସରକାର ଏଇ ଯୋଉ ଯୋଜନା ପାଇଁ ପାଖାପାଖି 60,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଇ ସବସିଡି ବାବଦକୁ 60,000 କୋଟି ଟଙ୍କା। ଆପଣ ଚିନ୍ତା କରନ୍ତୁ, ସରକାରଙ୍କ ଉପରେ ବୋଝ ପଡ଼ିବ 60,000 କୋଟି ଟଙ୍କା। ଆଉ କଣ ହବ ନା ଏଇ ଯୋଉ ଋଣ ଯେତିକି ଦିଆଯିବ, ମନେ କରାଯାଉ କେତେ ଋଣ ଦିଆଯିବ, 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ତା ଉପରେ ସୁଧ ମାନେ ସବସିଡି ଦେବେ, କିନ୍ତୁ ଆପଣ ନେଇପାରିବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆ ଦେହରେ ଋଣ ନେଇପାରିବେ। ଯଦି ଯିଏ ଘର କରିବାକୁ ଚାହିଁବେ, ସେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ, କିନ୍ତୁ ସରକାର କେବଳ 9 ଲକ୍ଷ ଉପରେ ସୁଧ ସବସିଡି ଦେବେ। ଆଉ ଏଇ ଯୋଉ ଅବଧି ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଆପଣ ଋଣ ପରିଶୋଧ କରିପାରିବେ, ସେଇଟା ହେଉଛି 20 ବର୍ଷ। ତେବେ ୟାର କଣ ପାଇଁ ଏଇ ଯୋଉ ଯୋଜନା ଲାଗୁ କରାଯାଇଛି, ତାର ସମ୍ଭାବ୍ୟ କାରଣ ବିଷୟରେ କହିବି। ତେବେ ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି ଯେ ସମସ୍ତେ ବେଶ ସହଜରେ ବୁଝିପାରିଥିବେ ଯେ 20 ବର୍ଷ ପାଇଁ ଆପଣ ଅପ୍ ଟୁ 50 ଲକ୍ଷ ଟଙ୍କା ଲୋନ୍ ନେଇପାରିବେ, କିନ୍ତୁ 9 ଲକ୍ଷ ଟଙ୍କା ଉପରେ ସରକାର ଅପ୍ ଟୁ 6.5% ସବସିଡି ଆପଣଙ୍କୁ ଦେବେ। ଲୋନର ରେଟ୍ ଅଫ୍ ଇଣ୍ଟରେଷ୍ଟ ଉପରେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଉପରେ ଆପଣଙ୍କୁ 6.5% ମିଳିବ। ଏଇ ଯୋଜନା ବର୍ତ୍ତମାନ ସୁଦ୍ଧା ରହିଛି। ତେବେ ଏହାର ଟର୍ମ କଣ୍ଡିସନ କ'ଣ ହେବ, ଆଗକୁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେତେବେଳେ ଏଇ ସ୍କିମ୍ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ସରକାରୀ ଭାବରେ।
ସାଧାରଣ ବର୍ଗର ଲୋକଙ୍କୁ ଘର ଯୋଗାଇବା କି ଘର ସେମାନେ କିଣିବା, ଏଟା ଗୋଟେ ସରକାରଙ୍କର ବି ପ୍ରାଥମିକତା। ଯେମିତି ଶିକ୍ଷା, ଯେମିତି ସ୍ୱାସ୍ଥ୍ୟ, ସେମିତି ଘର ଗୋଟେ ଲୋକ କେମିତି ପାଇବ, ସେଟା ସରକାର ନିଶ୍ଚୟ ପ୍ରଚେଷ୍ଟା କରିବା ଦରକାର। ବାହାର ମାନଙ୍କ ଦେଶମାନଙ୍କରେ ଆପଣ ଜାଣିଥିବେ, ୟୁରୋପିଆନ କଣ୍ଟ୍ରିଜରେ ଆପଣ ସୋସିଆଲ ହାଉସିଂ ସ୍କିମ୍ ଏଗେନଷ୍ଟରେ ଗୋଟେ ବଜେଟ ଥାଏ। ଯେମିତି ଧର ଅଷ୍ଟ୍ରିଆରେ ତାଙ୍କର ସୋସିଆଲ ହାଉସିଂ ସ୍କିମ୍ ବଜେଟ ହେଲା 60,000 କୋଟି। ତା ମାନେ ସେ 60,000 କୋଟିଟା ନିମ୍ନ ଆଉ ମଧ୍ୟବିତ୍ତ ପରିବାରର ଲୋକଙ୍କୁ ଘର ଯୋଗାଇବା ପାଇଁ ବ୍ୟବହାର ହବ। କେମିତି ବ୍ୟବହାର ହବ, ସେ ମୋଡାଲିଟିସଟା ସରକାର ଡିସାଇଡ କରିବେ। 20 ଲକ୍ଷ ଉପରେ ସବସିଡି ଦେବେ, 30 ଲକ୍ଷ ଉପରେ ସବସିଡି ଦେବେ। କିନ୍ତୁ ମୋର କହିବା କଥା, ରୋଟି, କପଡ଼ା ଆଣ୍ଡ ମକାନ, ଘର ଗୋଟେ ବେସିକ ନେସେସିଟି ଲୋକଙ୍କର ଲାଇଫର, ସେଟା ନିହାତି ମିଳିବା ଦରକାର। ନହେଲେ ଆପଣଙ୍କର ସହର ଯାକ ସ୍ଲମ ତିଆରି ହେଇଯିବ। ଯୋଉମାନଙ୍କୁ ଘର ନ ମିଳିବ, ସେମାନେ ସ୍ଲମ ତିଆରି କରିବେ।
ଟାର୍ଗେଟେଡ ମାନେ ହିତାଧିକାରୀ, ସେ ସମ୍ପର୍କରେ ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ ସ୍ୱାଧୀନତା ଅଭିଭାଷଣରେ କହିଛନ୍ତି। ଯଦି ମୁଁ ବୁଝିବା ପାଇଁ ଚାହିଁବି, ତାହେଲେ ପ୍ରଥମ ହିତାଧିକାରୀ କୋଉମାନେ ହେଲେ ନା ଯୋଉମାନେ ଭଡାରେ ରହୁଛନ୍ତି, ଭଡା ଘରେ ରହୁଛନ୍ତି, ବା ଯାହାକୁ କୁହାଯାଏ ଯୋଉମାନେ ରେଣ୍ଟେଡ ହାଉସରେ ଯୋଉମାନେ ରହୁଛନ୍ତି, ସେମାନେ ହେଉଛନ୍ତି ପ୍ରଥମ ପ୍ରକାର ହିତାଧିକାରୀ। ଏବଂ ଦ୍ୱିତୀୟ ହିତାଧିକାରୀ ଯଦି ମୁଁ କହିବି, ତାହେଲେ ଯୋଉମାନେ ସ୍ଲମରେ ରହୁଛନ୍ତି ବା ବସ୍ତିରେ ରହୁଛନ୍ତି, ବସ୍ତିରେ ସେମାନେ ରହୁଛନ୍ତି, ସେମାନେ ଭଡାରେ ରହିପାରନ୍ତି ବା କିମ୍ବା ଜବରଦଖଲରେ ବା ରହିପାରନ୍ତି।